ଅର୍ଥନୀତି। ଅକ୍ଟୋବରରେ ଚୀନ ଅର୍ଥନୀତିରେ ପୁନର୍ବାର ଅବନତି ଘଟିଛି ବୋଲି ଗୁରୁବାର ଦିନ ତଥ୍ୟ ପ୍ରକାଶ ପାଇଛି। ଚୀନର ଜାତୀୟ ପରିସଂଖ୍ୟାନ ବ୍ୟୁରୋ କହିଛି ଯେ ଗତ 2 ମାସରେ ଶୂନ ପାଖାପାଖି ରହିବା ପରେ ଗତ ମାସରେ ଗ୍ରାହକଙ୍କ କ୍ରୟ କ୍ଷମତା 0.2 ଶତକଡ଼ାକୁ ହ୍ରାସ ପାଇଥିଲା। ଅକ୍ଟୋବରରେ ଖାଦ୍ୟ, ତମାଖୁ ଏବଂ ମଦ୍ୟପାନର ମୂଲ୍ୟ ସର୍ବାଧିକ ହ୍ରାସ ହୋଇଥିବାର ରେକର୍ଡ କରାଯାଇଛି। ଜାତୀୟ ପରିସଂଖ୍ୟାନ ବ୍ୟୁରୋ କହିଛି ଯେ ଏହି ସମୟରେ ଘୁଷୁରୀ ମାଂସର ମୂଲ୍ୟ ବିଶେଷ ଭାବରେ 30.01 ଶତକଡ଼ା ହ୍ରାସ ପାଇଛି। ତେବେ ଆଗକୁ ଚୀନ ଅର୍ଥନୀତିରେ ସୁଧାର ଆସୁଛି ନା ଦିନକୁ ଦିନ ଦର ହ୍ରାସ କିମ୍ବା ଦରର ବୃଦ୍ଧି ହୋଇ ଚୀନ ଅର୍ଥନୀତିରେ ସଙ୍କଟ ଆଡ଼କୁ ଗତି କରୁଛି କିମ୍ବା ଚୀନ ଅର୍ଥନୀତି ଭେନେଜୁଏଲା କି ଶ୍ରୀଲଙ୍କା ଭଳିଆ ଅବସ୍ଥା ହେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।